ଘର ଦ୍ୱାର ଛାଡ଼ିକି ତାଙ୍କ ମାଙ୍କୁ, ସ୍ତ୍ରୀଙ୍କୁ, ସମସ୍ତଙ୍କୁ ନ କହି ସବୁ ଛାଡ଼ି ଛୁଡ଼ିକି ପଳେଇଥିବେ। ଏଇ ଯୋଉ ତଳ ଶ୍ରେଣୀର ଭାଷା, ବିଧବା କୋଉ କଣ୍ଟେକ୍ସଟରେ କହୁଛନ୍ତି ଧରା ପଡ଼ିଯାଉନି। ଏଟା ପ୍ରୋଗ୍ରାମଟା ଶ୍ରୀ କଂଗ୍ରେସ, ଆରଜେଡି, ସବୁ ପ୍ରକାର ଅପୋଜିସନ, ଖାଲି ଗୋଟିଏ ପ୍ଲାଟଫର୍ମ ନଥିଲା ଯେ କଂଗ୍ରେସ। ତ ଯେବେ ବି ଇଏ ଯାଆନ୍ତି ତାଙ୍କ ମାଙ୍କୁ ଦେଖା ହେବାକୁ, ଗୋଟେ ଦିନ, 2 ଦିନ, 3 ଦିନ, ମୁଁ ଜାଣିନି କଣ ଜନ୍ମଦିନରେ ନା କଣ ଯାଆନ୍ତି। ତ କହିଲେ ନା ନାଇଁ? ପୁଣି କହିଲେ, ସେତେବେଳେ ଗ୍ରହଣ କଲେ, ଲୋକ ହସିଲେ, ତାଳି ମାରିଲେ, ତାଳି ମାରିଛନ୍ତି। ମୁଁ ସେ ଭିଡ଼ିଓ ଦେଖନ୍ତୁ ଏବେ। ଗର୍ଲଫ୍ରେଣ୍ଡ ମାନେ କଣ ଖାଲି ପଇସା ପାଇଁକି ଗର୍ଲଫ୍ରେଣ୍ଡ ଥାନ୍ତି? ଆଉ ଯୋଉମାନେ ପଇସା ପାଇଁକି ଗର୍ଲଫ୍ରେଣ୍ଡ ଥାନ୍ତି, ସେମାନଙ୍କୁ ସମାଜରେ କଣ ଶବ୍ଦ କୁହାଯାଏ, ସେଇଟା ତ ଡାଇରେକ୍ଟଲି କହିହବନି। ଏଇ ଯୋଉ ତଳ ଶ୍ରେଣୀର ଭାଷା, ବିଧବା କୋଉ କଣ୍ଟେକ୍ସଟରେ କହୁଛନ୍ତି ଧରା ପଡ଼ିଯାଉନି। ଏଟା ଅବଜେକ୍ଟ ନିଜ ସ୍ତ୍ରୀକୁ ଆବାଣ୍ଡନ କରିକି ବୁଲୁଛନ୍ତି, ନ୍ୟାୟପାଳିକାରେ ବି ଚାଲୁନି ତାଙ୍କ କେସ୍ କି କଣ। ଯଦି ବି ତମେ ଡିଭୋର୍ସ ନେବ, ଡିଭୋର୍ସର ଗୋଟେ ନିୟମ ଅଛି। ପିମ୍ପୁଡ଼ି ବି ନୁହଁ। ଆମେ ତ କାହିଁକି କାନ୍ଦୁନୁ କୋଉଠି? ଆରେ ମର୍ଦ ବନ ୟାର, ମର୍ଦ। ଏମିତି ବହୁତ କୁକୁର ଭୁକିବେ। ଯୋଉ IT ସେଲ୍ର ଅମିତ ମାଲଭିଆ ଯିଏ ଅଛନ୍ତି ହେଡ୍, ସେ କଣ ଭାଷା ସେ ନ ଲଗାଏ ଆଉ କଣ ଫେକ୍ ଡକ୍ୟୁମେଣ୍ଟ ସେ କଣ ନ ଦେଖାଏ। ଗତ ଆଗରୁ ଆମେରିକାକୁ ସରେଣ୍ଡର କରିଥିଲେ, ପାକିସ୍ତାନକୁ ସରେଣ୍ଡର କରିଥିଲେ। ଆଙ୍କର ମୁଁ ମୂଳରୁ କଣ କହିଛି, ଆଙ୍କର ରକ୍ତରେ ସରେଣ୍ଡର। ଭୁଲ ତ ହେଇଯାଇ, ତ ଲୁଚେଇବା କେମିତି? ଆଉ ଏଇ ଯୋଉ ବ୍ୟକ୍ତି ବି ସବୁ ସରିଲା ପରେ ଷ୍ଟେଜ ଉପରେ ଜବରଦସ୍ତି ଯାଇ କିଏ ଗୋଟେ ଗପି ଦେଇଛି। ଘର ଦ୍ୱାର ଛାଡ଼ିକି ତାଙ୍କ ମାଙ୍କୁ, ସ୍ତ୍ରୀଙ୍କୁ, ସମସ୍ତଙ୍କୁ ନ କହି ସବୁ ଛାଡ଼ି ଛୁଡ଼ିକି ପଳେଇଥିବେ। କେତବାନ ପୁଅଟେ, ମୁଁ କେବେ ତାଙ୍କୁ ଛାଡ଼ି ଛୁଡ଼ିକି ଯାଇନଥିଲି, ହିମାଳୟ ଯାଇନଥିଲି କି କୁଆଡ଼େ ଯାଇନଥିଲି। ସେ ତାଙ୍କରି ଗାନ୍ଧୀଙ୍କର ସ୍ୱାଧୀନତା ସଂଗ୍ରାମରେ ଏମାନେ ଭାଗ ଦେଇନାହାନ୍ତି, ଓଲଟା କାମ କରିଛନ୍ତି। କେତବାନ ପୁଅଟେ, ମୁଁ କେବେ ତାଙ୍କୁ ଛାଡ଼ି ଛୁଡ଼ିକି ଯାଇନଥିଲି, ହିମାଳୟ ଯାଇନଥିଲି କି କୁଆଡ଼େ ଯାଇନଥିଲି। ସେ ତାଙ୍କରି ଭାଷଣରେ ସେ କହୁଛନ୍ତି।